ଇଏ ହଉଛି ସୋଲାର ପ୍ୟାନେଲ। ଗୋଟେ ଦୁଇ ତାଲା ବିଲ୍ଡିଂ ଉପରେ ସୋଲାର ପ୍ୟାନେଲ ଲାଗିଛି। ଇଏ ସୋଲାର ପ୍ୟାନେଲ କାହିଁକି ଲାଗିଛି? ତ ଯଦି ଆପଣ ମାନଙ୍କର ବି ଛାତ ଘର ଅଛି, ଆପଣ ବି ସୋଲାର ପ୍ୟାନେଲ ଲଗେଇ ପାରିବେ। ଇଏ ଯୋଜନା ହଉଛି ଆପଣଙ୍କର ହଉଛି ପିଏମ ସୂର୍ଯ୍ୟ ଘର ଯୋଜନା। ଇଏ ଯୋଜନାରେ ଆପଣ ବି ବେନିଫିଟ ପାଇପାରିବେ। ଆଉ ଇଏ ଦେଖନ୍ତୁ, ଏ ପ୍ୟାନେଲ ବି ତିନୋଟି ପ୍ୟାନେଲ ପଡିଛି। ଆଉ ଇଏ ହଉଛି ଗଣ୍ଡିବେଡ, ଗଣ୍ଡିବେଡର ଏ ପ୍ୟାନେଲ ଇନଷ୍ଟଲେସନ ହଉଛି। ତ ଭାଇଙ୍କ ସହିତ ଆମେ ବି ଟିକେ କଥା ହବା। ଏଠି ଯିଏ ଅଛନ୍ତି ଭେଣ୍ଡର, ତାଙ୍କ ସହିତ ବି ଟିକେ କଥା ହବା। ଏ ପ୍ୟାନେଲ ଲଗେଇବା ଦ୍ଵାରା ତ ବେନିଫିଟ କଣ ପାଉଛନ୍ତି, ଆଉ ଏଇଟା କେମିତି ଲାଗିପାରିବ, ଆଉ ଇନଷ୍ଟଲେସନ କେମିତି ହବ, ଆଉ ତ ଲଗେଇବା ଦ୍ଵାରା ସେ ବେନିଫିଟ କେମିତି ପାଇବେ, ଆଉ ଇଲେକ୍ଟ୍ରିକ କେତେ କନଜ୍ୟୁମ ହଉଛି, ଆଉ କେତେ କଣ ଲାଭବାନ ହଉଛନ୍ତି। ସିଏ ତ ଆମକୁ କହୁଥିଲେ ଯେ ଇଏ ସୋଲାର ପ୍ୟାନେଲ ଲଗେଇବା ଦ୍ଵାରା ଆପଣଙ୍କର ଇଲେକ୍ଟ୍ରିକ ବିଲ୍ ଟୋଟାଲି ଜିରୋ ଆସିବ। ତ ଚାଲନ୍ତୁ, ତାଙ୍କ ସହିତ ଟିକେ କଥା ହବା, ଆଉ ଏ ପ୍ୟାନେଲ ଉପରେ କେତେ ୱାରେଣ୍ଟି ଅଛି, ସିଏ ବି ଆପଣମାନଙ୍କୁ ବୁଝେଇବେ। ତ ମୁକେଶ ଭାଇ, ଆପଣ ଟିକେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଗଣ୍ଡିବେଡ଼ ମାର୍କେଟ ଉପରେ ବୈକୁଣ୍ଠ ଲଙ୍କା ନାମର ଆମର କଷ୍ଟମର ଅଛନ୍ତି ଯେ ତାଙ୍କର ଆଜି 3 କିଲୋ ୱାଟ ଅନଗ୍ରିଡ ସୋଲାର ସିଷ୍ଟମ ଆଜି ଏଠି ଇନଷ୍ଟଲେସନ ହଉଛି, ଯେ କି ତାଙ୍କର ଏଟା ଆମର ଜିରୋ ଡାଉନ ପେମେଣ୍ଟରେ ଏ ଇନଷ୍ଟଲେସନ ହଉଛି। ଟଙ୍କାଟେ ଖର୍ଚ୍ଚ କରିନାହାନ୍ତି ସେ ବୈକୁଣ୍ଠ ଲଙ୍କା। ସିଏ ବି କଷ୍ଟମର ଆଗକୁ ବାଇଟ୍ ଦେବେ ଆଉ ତା ବେନିଫିଟ ବିଷୟରେ ମୁଁ କିଛି କହୁଛି।
ଟିକେ ଏ ପ୍ୟାନେଲ ଯୋଉ ଆପଣଙ୍କର ଲାଗିଛି, ଏ କୋଉ କମ୍ପାନୀର ପ୍ୟାନେଲ ଅଛି?
ଇଏ ଆଦାନୀ କମ୍ପାନୀର ପ୍ୟାନେଲ ଅଛି। 25ରୁ 30 ବର୍ଷ ତାର ୱାରେଣ୍ଟି ଅଛି।
ରହୁଛି। ଆଚ୍ଛା, ଇଏ ପ୍ୟାନେଲ ଲଗେଇବା ଦ୍ଵାରା ୟାର ଆଉ କଣ ଲାଗୁଛି? ତ କେତେଟା ପ୍ୟାନେଲ ଲାଗୁଛି?
ଗୋଟେ 3 କିଲୋ ଅନଗ୍ରିଡ ପ୍ୟାନେଲରେ, ଅନଗ୍ରିଡ ସିଷ୍ଟମରେ ଛଅଟା ପ୍ୟାନେଲ ଲାଗିବ। 535 ୱାଟ ଲେଖେ ପ୍ୟାନେଲ ଗୋଟା।
ଛାତ ଘରରେ କେବଳ ଲାଗିପାରିବ ନା?
ହଁ, ରୁଫ ଟପ୍ ସୋଲାର ସିଷ୍ଟମ, ଯାହାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ପ୍ଲାନ୍, ଯେ କି 2024ରୁ ଆରମ୍ଭ ହେଲାଣି। ଆମେ ଓଡ଼ିଶାରେ ଏବେ ଆମେ ବେନିଫିଟ ପାଉଛୁ, କାହିଁକି ନା ଏବେ ଓଡ଼ିଶାର ଅନଗ୍ରିଡ ସିଷ୍ଟମ ଥିଲାନି, ଏବେ ହେଇଯାଇଛି, ଯେ କି ସମସ୍ତଙ୍କ ଘର ବିଜୁଳି ମୁକ୍ତ ଯୋଜନା ହେଇଯିବ।
ତ ଏଇ ଜିନିଷ ଲଗେଇଲା ପରେ ଟୋଟାଲି ବିଜୁଳି ଆମର ବିଲ୍ ଟୋଟାଲି ଶୂନ୍ୟ ଆସିବ ନା? ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ଆଉ ଭାଇ ବି ଆପଣଙ୍କୁ କହିଲେ। ଆଉ ଦେଖନ୍ତୁ, ଆମ ଓଡ଼ିଶାର ସବୁଠୁ ବେନିଫିଟ, ଯଦି ବି ଆମ ଇଣ୍ଡିଆ ଭିତରେ ଏଇ ଯେ ଯୋଜନା ହେଇଛି, ତ ଓଡ଼ିଶା ସବୁଠୁ ବେଶୀ ବେନିଫିଟ ପାଇଛି ଆଉ ବେନିଫିଟ ଆଗକୁ ବି ପାଇବ। ଆଉ ତ ଟେକ୍ନିସିଆନ ଭାଇ ଜଣେ ଆମର ଅଛନ୍ତି, ସିଏ ଆପଣଙ୍କୁ ଇଏ ଟୋଟାଲ ବିଷୟରେ ଆପଣଙ୍କୁ ଟିକେ ପୁଙ୍ଖାନୁପୁଙ୍ଖ, ମାନେ କମ 2 ମିନିଟ ଭିତରେ ସେ ଆପଣଙ୍କୁ ବୁଝେଇବେ। ତ ବୁଝା ଟିକେ ଭାଇ, ଟିକେ ଆପଣ ଏ ଗ୍ରିଡ ବିଷୟରେ ଆପଣ ବୁଝାନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ହେଉଛି ଦୟାନିଧି ବେହେରା। ତ ଆମର ଯୋଉ ଦାସ ଏଣ୍ଟରପ୍ରାଇଜେସର ମୁଁ ହେଉଛି ଟେକ୍ନିସିଆନ୍। ସୋଲାର ପ୍ୟାନେଲ ଆମର ଗଣ୍ଡିବେଡ଼ ମାର୍କେଟ ଉପରେ ଫିଟିଂ ହେଉଛି। ଦାସ ଏଣ୍ଟରପ୍ରାଇଜେସରୁ ତୁଡ଼ିଗଡ଼ିଆ, ତାଙ୍କର ଆମର ଗୋଟେ ସୋଲାର ଫିଟିଂ ହେଉଛି ପିଏମ୍ ସୂର୍ଯ୍ୟ ଘର ଯୋଜନାରେ। ଆପଣଙ୍କର ଆଜି ଗଣ୍ଡିବେଡ଼ ମାର୍କେଟ ଉପରେ ଏଇ ପିଏମ୍ ସୂର୍ଯ୍ୟ ଘର ଫିଟିଂ କରିବା ଦ୍ୱାରା ଆପଣଙ୍କର ବେନିଫିଟ୍ ହେବ, ଇଲେକ୍ଟ୍ରିକ୍ ବିଲ୍ ମୁକ୍ତ ହେଇଯିବେ। ତେଣୁ 3 କିଲୋୱାଟର ସୋଲାର ଲଗେଇଲେ ଆପଣ ସରକାରଙ୍କ ତରଫରୁ ସବସିଡି ମିଳିବ 1,38,000, ଆପଣଙ୍କର ଖର୍ଚ୍ଚ ହେବ 2 ଲକ୍ଷ ଟଙ୍କା। ତେଣୁ ଆପଣମାନଙ୍କର ଏ ସିଷ୍ଟମ ପୁରା ଜିରୋ ଇଏମ୍ଆଇରେ ଆପଣଙ୍କୁ ମିଳିଯିବ। ତେଣୁ ଆପଣମାନେ ଆପ୍ଲାଏ କରନ୍ତୁ। ଏଠି ଆମର ଫିଟିଂ ହେଉଛି ପ୍ୟାନେଲ, ତିନି ତିନି ଛଅଟା ପ୍ୟାନେଲ ଲାଗିବ 3 କିଲୋୱାଟ ପାଇଁ। ଗୋଟିଏ ପ୍ୟାନେଲ ହେଉଛି 530 ୱାଟ୍। ତେଣୁ ଆପଣମାନେ, ଇଏ ଆମର ଆଦାନୀ କମ୍ପାନୀର ପ୍ୟାନେଲ ଅଛି, ପୁରା ସବୁ ଫିଚର ଭଲ ମଧ୍ୟ ଅଛି, ଚ୍ୟାନେଲ ବି ଭଲ ଅଛି। ଆମର ଯେଉଁ ଚ୍ୟାନେଲ ଲାଗୁଛି, ଏ ଚ୍ୟାନେଲ ଗୁଡ଼ିକ ମଧ୍ୟ ଜିନ୍ଦଲ କମ୍ପାନୀର ଅଛି। ତେଣୁ ସବୁ ପ୍ରକାରର ଫାଇଦା ଆପଣମାନେ ପାଇପାରିବେ।
ତ ଭାଇ, ଆପଣ ଯୋଉ କହିଲେ 2 ଲକ୍ଷ ଟଙ୍କାର ଇଏ ପ୍ରୋଜେକ୍ଟ ଅଛି, ତ 2 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଭିତରେ ଆପଣଙ୍କର ମାନେ କଷ୍ଟମର ବେନିଫିଟ କେତେ ଟଙ୍କା ପାଇବେ ସବସିଡି, ତ ସେଇଟା ନିହାତି କଷ୍ଟମରକୁ ଜଣାନ୍ତୁ। ତ
ହଁ, 2 ଲକ୍ଷ ଟଙ୍କା ଆପଣଙ୍କର।
ତ କେନ୍ଦ୍ର କେତେ ଦଉଛି, ଓଡ଼ିଶା?
ପ୍ରୋଜେକ୍ଟ କଷ୍ଟ ଅଛି ଆମର 2 ଲକ୍ଷ ଟଙ୍କା। ତେଣୁ କଷ୍ଟମରକୁ ଖର୍ଚ୍ଚ ହବ 2 ଲକ୍ଷ ଟଙ୍କା। ସେଥିରୁ ସରକାର ଦେଇଦେବେ, ଆମର କେନ୍ଦ୍ର ସରକାର 78,000 ଆଉ ରାଜ୍ୟ ସରକାର ଦେବେ ହଉଛି 60,000। ତେଣୁ ଦୁଇଟି କିସ୍ତିରେ ସେ ପଇସା ଆପଣଙ୍କ ଆକାଉଣ୍ଟକୁ ରିଟର୍ନ ପଳେଇ ଆସିବ। ସେ ପଇସା ଆପଣ ସେ ଲୋନରେ ମାଇନସ୍ କରିଦେଲେ ଆପଣଙ୍କୁ ଖର୍ଚ୍ଚ ହବ ଆଉ 62,000।
କଷ୍ଟମର 62,000 ଟଙ୍କା ଆପଣଙ୍କୁ ଦେବେ। ତ ଆପଣ
ହଁ, 62,000, 62,000 କଷ୍ଟମର ଋଣ ଆକାରରେ ସୁଝି ପାରିବେ।
ଠିକ ଅଛି, ତ ଜିରୋ ଡାଉନ ପେମେଣ୍ଟରେ ବି ଲଗେଇ ହଉଛି।
ହଁ।
ଠିକ ଅଛି, thank you. ତ ଭାଇ କହିଲେ, ତ ଆମର ଯେ ଟେକ୍ନିସିଆନ ଭାଇ ଅଛି, ଆପଣ ମାନଙ୍କୁ ବହୁତ ବୁଝେଇଲେ। ଆଉ ଯେ ଆମର ଯେ ଇଏ କଷ୍ଟମର ଯେ ଲାଗୁଛି ଆଜି, ଯାହାଙ୍କର ଗଣ୍ଡିବେଡ଼ ଭାଇ ଜଣେ ଲେଙ୍କା ଭାଇ, ତ।
ତ ତାଙ୍କୁ ବି ଡାକିବା ଆଉ ସିଏ ଦି ପଦ ବି, ମାତ୍ର ଦି ପଦ ବାଇଟ୍ ଦେବେ ଯେ ତାଙ୍କର କଣ ବେନିଫିଟ ବିଷୟରେ। ସିଏ ବି ଜାଣିଛନ୍ତି ନା, ଜାଣିଲା ପରେ ବି ସିଏ ଲଗେଇଛନ୍ତି ୟାକୁ। ତ ସିଏ ବି କହିବେ ଦି ପଦ। ଭାଇ, ଆପଣଙ୍କ ନାଁଟାକୁ ପ୍ରଥମେ।
ମୋ ନାଁ ବୈକୁଣ୍ଠ ଲେଙ୍କା, ଶ୍ୟାମସୁନ୍ଦରପୁର ପଞ୍ଚାୟତ। ମୁଁ ଏଇଟା ନେଟରୁ ଦେଖିକି ଲଗା ହେଇଛି ଆମର ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା। ଆଉ ଏବେ ତ ଆମେ ଲଗା ହଉଛି, ତାପରେ ଦେଖିବା କଣ ବେନିଫିଟ କଣ ହବ। ଆଉ ଆମକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ବ୍ୟାଙ୍କ ଆମକୁ ଲକ୍ଷେ 38 ସବସିଡି ଦବ କହୁଛନ୍ତି। ଆଉ 72,000 ଆମକୁ ସୁଝିତେ ପଡିବ ଆମ ହାତରୁ। ଆଉ ଭେଣ୍ଡର ଆମର ଦାସ ଏଣ୍ଟରପ୍ରାଇଜେସ୍ କରୁଛନ୍ତି ଏଟାକୁ ଆମର।
ଭେଣ୍ଡର ୟାର? ତ ଠିକ ଅଛି, ଠିକ।
ପାଖରେ ଅଛନ୍ତି, ଆସିକି କରୁଛନ୍ତି ଆଉ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଭାଇ ଜଣେ ବି ମାନେ କହିଲେ, ତ ତାଙ୍କର ବି ଇନଷ୍ଟଲେସନ ହଉଛି। ଆଉ ଦେଖନ୍ତୁ, ଯଦି ଆପଣ ମାନେ ବି ଚାହୁଁଛନ୍ତି, ଆମ ଆଖପାଖରେ ଥିବା ଇଏ ହଉଛନ୍ତି, ଆପଣ ଜାଣିଥିବେ ମୁକେଶ ଭାଇ, ତାଙ୍କର ବି ଦାସ ଏଣ୍ଟରପ୍ରାଇଜେସ୍ ଅଛି ଆଉ ସିଏ ଆପଣଙ୍କର ଭେଣ୍ଡର ଅଛନ୍ତି। ତ ସ୍ୱର, ଖଇରା, ଆପଣଙ୍କର କୁପାରୀ, ଓଡ଼ିଶାରେ ଆପଣ ଯେକୌଣସି ଜାଗାରେ ଲଗେଇ ପାରିବେ। ଆପଣ ତ ଫାଷ୍ଟ ମୁଁ କହିଲି, ସବୁଠୁ ଯଦି ବେନିଫିଟ ଥାଏ, ଇଏ ହଉଛି ଆମର ଓଡ଼ିଶାରେ ହିଁ ବେନିଫିଟ ପାଉଛନ୍ତି। ଆଉ ଇଏ ଭାଇଙ୍କ ପାଖରୁ ଆପଣ ଇନଷ୍ଟଲେସନ ମାନେ ନେଇପାରିବେ। ତ କଣ୍ଟାକ୍ଟ ନମ୍ବର ବି ଆମେ ଆପଣଙ୍କୁ ଡିସପ୍ଲେ ବି ଶୋ କରିପାରିବୁ ଆଉ ଭାଇଙ୍କ ନାଁ ବି ଶୋ କରିପାରିବୁ। ତ ଯଦି ବି ଆପଣମାନେ ଚାହୁଁଛନ୍ତି, ଆଉ ମୁଁ ବି କହୁଛି, ତ ସମସ୍ତେ ପ୍ରତ୍ୟେକଟି ଯାହାର ବି ଛାତ ଘର ଅଛି, ସେମାନେ ସମସ୍ତେ ଲଗାନ୍ତୁ, କାହିଁକି ନା ଆପଣ ବିଜୁଳି ମୁକ୍ତ ହେଇଯିବେ। ତ ବିଜୁଳି ବିଲ୍ ଆପଣଙ୍କର ପୁରା ଜିରୋ ଆସିବ ବାସ୍। ତ ଭାଇ ବି ଆପଣ ଚିହ୍ନନ୍ତୁ, ତାଙ୍କ ନମ୍ବର ବି ଡିସପ୍ଲେରେ ରହିବ ଆଉ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଭାଇଙ୍କର ହଉଛି ଦୋକାନ ଆମର ତୁଡିଗଡିଆ, ସମସ୍ତେ ଜାଣିଥିବେ, ଖଇରା ବ୍ଲକ ତୁଡିଗଡିଆରେ। ତ ରହିଲି, ଜୟ ଜଗନ୍ନାଥ।